ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା 2022 ଆଜି ଅନୁଷ୍ଠିତ ହୋଇଛି। ସକାଳ 8ଟାରେ ଟିକାବାଲି ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଜେନା ସାର୍ ଏବଂ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଆରମ୍ଭ କରିଥିଲେ। ଆଜିର ସ୍ୱାସ୍ଥ୍ୟ ମେଳାରେ ଟିକାବାଲି ବ୍ଲକ ଅଧିକାରୀ ଶ୍ରୀ ଫକୀର ଚରଣ ପରିଡ଼ା, କଇଁଝର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁନତି କହଁର, କଟିମାହା ସରପଞ୍ଚ ଶ୍ରୀ କର୍ଣ୍ଣେଲ କହଁର ଓ ଟିକାବାଲି ଡାକ୍ତର ଟିମ୍, କନ୍ଧମାଳ ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର ଉପସ୍ଥିତ ରହି ଦୁଇଟି ପଞ୍ଚାୟତର ଜନସାଧାରଣ ଲୋକଙ୍କ ରୋଗ ଓ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ଜାଗାରେ ଆମେ ଆସି ପହଞ୍ଚିଛୁ। ଏଠାରେ ସମସ୍ତେ ପ୍ରାୟ ଆମର ମେଡ଼ିକାଲ ଡିପାର୍ଟମେଣ୍ଟରୁ ଡକ୍ଟରମାନେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଯାଇ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ମୁଁ ଶ୍ରୀମତୀ ରୁନିତା କହଁର, କଇଁଝର ଗ୍ରାମ ପଞ୍ଚାୟତର ସରପଞ୍ଚ। ତୁ ଡକ୍ଟର ଆସିଛନ୍ତି ଆଉ ଉନ୍ନୟନ ଅଧିକାରୀ, ଟିକାବାଲି ବ୍ଲକ ବିଡ଼ିଓ ମହୋଦୟ, ଆଉ ବିକଳାଙ୍ଗ ଆଉ ଚର୍ମ ରୋଗ, ତାପରେ ଆଉ କୁଷ୍ଠ, ଏମିତି ସବୁ ଇଏରେ ବସିଛନ୍ତି। ସବୁ ଡକ୍ଟରମାନେ ଆସିଛନ୍ତି ଆଉ ଭଲ ଇଏରେ ଚାଲିଛି, ଆୟୋଜନ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କର ପ୍ରତିକ୍ରିୟା ପରିଚୟ ଟିକେ ଦେବେ କି?
ମୋର ନାମ ହେଲା ରକ୍ତିମା ପ୍ରଧାନ। ମୁଁ PHO CSC ଟିକାବାଲିରେ ଅଛି। ଆଜିର ଏଇ ସ୍ୱାସ୍ଥ୍ୟ ମେଳାରେ ଆମର ଇଏ ICDS stall ହେଇଛି। ଆମର ସ୍ୱାସ୍ଥ୍ୟ ଉପରେ, ସନ୍ତୁଳିତ ଆହାର ଉପରେ ଏଇଠି ଆମର ସବୁ ଷ୍ଟଲ୍ କରାହେଇଛି। ଆଉ ସନ୍ତୁଳିତ ଆହାରର ଉପକାରିତା ବିଷୟରେ ଆମେ ଏଠି ସମସ୍ତଙ୍କୁ ବୁଝାଉଛୁ। ତାପରେ କେଉଁ ଜିନିଷରେ କେଉଁ କେଉଁ ଜିନିଷ ଖାଇଲେ ସେମାନେ ସନ୍ତୁଳିତ ଖାଦ୍ୟ ପାଇପାରିବେ, ତ ଆମେ ସେ ଜିନିଷ ଉପରେ ମାଆମାନଙ୍କୁ, ବାପାମାନଙ୍କୁ, ଯେଉଁମାନେ ବି ଆସୁଛନ୍ତି, ଆମେ ସେମାନଙ୍କୁ ବୁଝାଉଛୁ।
ବହୁତ ସୁନ୍ଦର ବିଷୟ। ଆଜିର ଏଇ କାର୍ଯ୍ୟକ୍ରମରେ ଆଉ ସ୍ୱାସ୍ଥ୍ୟ ଶିବିର ମେଘ ଅନୁଷ୍ଠିତ ହୋଇଛି। ଏ ଜାଗାରେ ଆଇସିଡିଏସ୍ରୁ ସମସ୍ତେ ମା ଭଉଣୀମାନେ ଅଛନ୍ତି। ଆଉ ଏଇ ବିଷୟ ନେଇକି ଆଳୁ, ପିଆଜ ଏବଂ ଏ ରୁଟି ଆଉ ବିଭିନ୍ନ ପ୍ରକାର ଏଇଠି ପନିପରିବା ଯେଉଁ ଅଛି, ସେଇ ବିଷୟକୁ ନେଇକି ଆଜି ମାନେ ଲୋକଲୋଚନକୁ ଆଣିକି ସୁନ୍ଦର ସ୍ୱାସ୍ଥ୍ୟ ବିଷୟରେ ଜଣାଇଛନ୍ତି। ସେଥିପାଇଁ କନ୍ଧମାଳ ଜିଲ୍ଲାରୁ କୁନାଦିକାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।